ସକାଳୁ ସକାଳୁ ଉଠିକି ବାରି ଟିକେ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ପିଲାଟେ ମାସେ ହେଲା ଗାଧୋଇ ନଥିଲା। ଦେଖିବ ସେ ପିଲାଟାକୁ।
ଦେଖ ଦେଖ, ଏଇ ପିଲାଟା ମାସେ ହେଲା ଗାଧେଇନି, ଆଜି ଗାଧେଇଛି। ତା ବୋଉ ଯୋଉ ମାଡ଼ ତାକୁ ଦଉଛି ଭାଇ, କୁହନି କୁହନି, ଗନ୍ଧ ହଉଛି, ମାଇକିନା ପାଖରେ ପକଉନି।
ତାପରେ ନନ୍ଦୀ ଦେଖାହେଲା ଆଉ ତା ସହିତ ଟିକେ କଥା ହେଇଗଲି।
କଣ ମ୍ୟାମ୍, କୁଆଡ଼େ ବୁଲୁଛୁ? ଆଁ?
ସେ ଖାଲି ମ୍ୟାଉଁ ମ୍ୟାଉଁ ହେଲା, ମୁଁ କିଛି ବୁଝିପାରିଲିନି।
ଆଁ, ଦୀପୁ ସେକିବ ତତେ ଦେଖିଲେ।
ତାପରେ ପଳେଇଲି ଚିକେନ୍ ପାଇଁ, କାରଣ କାଲିଠୁ କାର୍ତ୍ତିକ ମାସ ପଡ଼ୁଛୁ ଆଉ ଚିକେନ୍ ଖିଆ ହେବନି। ମୁଁ କହିଲି ନା ନା, ଜଲ୍ଦି ଯାଇକି ଚିକେନ୍ଟା ନେଇ ଆସିବା। ଚିକେନ୍ଟା ଧରିକି ଘରକୁ ଚାଲ।
ଏଇଟା ମୋ ସିକ୍ରେଟ୍ ବାଟ, ସିକ୍ରେଟ୍ ବାଟ। ଚିକେନ୍ ଚିକେନ୍
ଚିକେନ୍ ହେଇଗଲା 2 ମିନିଟ୍ରେ। ତାପରେ ଏକୁଟିଆ ମୋତେ ଭଲ ଲାଗିଲାନି, ମୁଁ ଟିକେ ନନ୍ଦୀ ପାଖକୁ ପଳେଇଲି। ନନ୍ଦୀ ତା ଛୁଆ ଖେଳୁଥିଲା, ଦେଖିକି ପଳେଇ ଆସିଲି। ଗୋଟେ ସାଙ୍ଗଟେ କଲ୍ କଲା, କହିଲା ଫାଙ୍କା ଅଛି? ମୁଁ କହିଲି ହଁ, ପୁରା ବେକାର ଅଛି। କହିଲା ଗୋଟେ କାମଟେ କରିଦେବୁ? ମୁଁ କହିଲି ହଁ, କରିଦେବି। ମୁଁ ସେଠୁ କାମ ନେଇକି ଆସିଲା, ମୁଁ କାମ କଲି। ଆଜି ଦିନରେ ଏତିକି, ପୁଣି ଦେଖା ସନ୍ଧ୍ୟାବେଳକୁ।